SIR, Yes, SIR ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯାହା ପଶ୍ଚିମବଙ୍ଗ ନିର୍ବାଚନରେ ଗୋଟିଏ ବଡ଼ ଖେଳ କରିଛି ଏବଂ ଟିଏମସି ପାଇଁ ପରାଜୟର ଅନ୍ୟତମ କାରଣ ପାଲଟିଛି। ଯେତେବେଳେ ନିର୍ବାଚନ କମିଶନ ଏସ୍ଆଇଆର୍ କରିଥିଲେ, ତାଙ୍କର ଲକ୍ଷ୍ୟ ଥିଲା କ'ଣ ଯେ ଯେଉଁ ଅବୈଧ ଭୋଟର, ଅଯୋଗ୍ୟ ଭୋଟର ବା ଯେଉଁ ଭୋଟର ମରିଯାଇଛନ୍ତି ତଥାପି ଭୋଟର ଲିଷ୍ଟରେ ତାଙ୍କ ନାଁ ଅଛି, ଯେଉଁ ବେନାମୀ ଭୋଟର ଅଛନ୍ତି, ଏମାନଙ୍କର ନାଁ ଭୋଟର ଲିଷ୍ଟରୁ ହଟେଇ ଦେବା ପାଇଁ ଏସ୍ଆଇଆର୍ ହେଇଥିଲା ଯେ କେମିତି ପ୍ରକୃତ ଭୋଟର ଯେଉଁମାନେ ଅଛନ୍ତି ସେଇମାନେ ହିଁ ରହିବେ। ଅଯୋଗ୍ୟ ଭୋଟର, ଯାହାଙ୍କର ନାଁ ନାହିଁ, ଯେଉଁମାନେ ଅବୈଧ ଭୋଟର ରହିଛନ୍ତି ବା ଯେଉଁମାନେ ବାଂଲାଦେଶୀ ଆସି ଏଠି ଭୋଟର ଲିଷ୍ଟରେ ଆଡ୍ ହେଇଯାଇଛନ୍ତି ପଶ୍ଚିମବଙ୍ଗରେ, ସେମାନଙ୍କୁ ହଟେଇବା ପାଇଁ, ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛତା ଆଣିବା ପାଇଁ ଏସ୍ଆଇଆର୍ ପ୍ରକ୍ରିୟା ହେଇଥିଲା। ଟିଏମସି ଅଭିଯୋଗ କରିଥିଲା ଯେ ଏହି ଏସ୍ଆଇଆର୍ ପ୍ରକ୍ରିୟା ଦ୍ୱାରା ଟିଏମସିର ଭୋଟ ବ୍ୟାଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରାଯାଉଛି। ଏବେ ନଜର ପକେଇବା ଯେ ଏସ୍ଆଇଆର୍ ପଶ୍ଚିମବଙ୍ଗରେ ହେଇଥିଲା। ଏସ୍ଆଇଆର୍କୁ ନେଇ ମମତା ବାନାର୍ଜୀ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। 90 ଲକ୍ଷ ଲୋକଙ୍କର ନାଁ କଟି ଯାଇଥିଲା। 147ଟି ନିର୍ବାଚନ ମଣ୍ଡଳୀ ଏଇଭଳି ରହିଛି ଯେଉଁଠି ଏସ୍ଆଇଆର୍ ସମୟରେ 25,000ରୁ ଅଧିକ ଭୋଟରଙ୍କର ନାଁ କାଟି ଦିଆଯାଇଥିଲା ଏବଂ ଏହି 147 ନିର୍ବାଚନ ମଣ୍ଡଳୀ ଯେଉଁଠି ଏସ୍ଆଇଆର୍ ବେଳେ 25,000ରୁ ଅଧିକ ଭୋଟରଙ୍କର ନାଁ କଟିଥିଲା, ସେଇ 147ରୁ 95ଟିରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି 2026 ନିର୍ବାଚନରେ ଏବଂ ଟିଏମସି 51ଟି ଆସନରେ ବିଜୟ ଲାଭ କରିଛି, ଯେଉଁଠି 25,000ରୁ ଅଧିକ ଭୋଟରଙ୍କର ନାଁ କଟିଯାଇଛି। 147ଟି ଏମିତି ଆସନ ଅଛି ଯେଉଁଠି 25,000ରୁ ଅଧିକ। ଆଚ୍ଛା, 15ରୁ 25,000 ଭିତରେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଏସ୍ଆଇଆର୍ ସମୟରେ ଭୋଟରମାନଙ୍କର ନାଁ କଟିଥିଲା, ଇଏ ସଂଖ୍ୟା ହେଉଛି କେତେ? 67। ଏଇ 67 ଭିତରୁ ବିଜେପି 47ଟିରେ ଜିତିଛି ଏବଂ ଟିଏମସି 19ଟିରେ ଜିତିଛି। 5,000ରୁ 15,000 ଭିତରେ ଭୋଟରଙ୍କର ନାଁ କଟିଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ଯଦି ଆମେ ଦେଖିବା, ପଶ୍ଚିମବଙ୍ଗରେ 62ଟି ରହିଛି, ଯାହା ଭିତରୁ ବିଜେପି 50ଟିରେ ବିଜୟ ହାସଲ କରିଛି। 5,000ରୁ କମ୍ ଏସ୍ଆଇଆର୍ ସମୟରେ ଭୋଟର ଲିଷ୍ଟରୁ ନାଁ ହଟିଥିଲା ଯେଉଁ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ, ସେ 13ଟି ଏଇଭଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା ପଶ୍ଚିମବଙ୍ଗରେ। ଏସ୍ଆଇଆର୍ ସମୟରେ 5,000ରୁ କମ୍ ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କଟିଥିଲା। 13ଟି ଏଇଭଳି ଆସନ ଥିଲା, 13ଟିରୁ 13ଟିରେ ବିଜେପି ବିଜୟ ଲାଭ କରିଛି। ମୁର୍ଶିଦାବାଦ ଜିଲ୍ଲାରେ ସବୁଠୁ ଅଧିକ ଲୋକଙ୍କର ନାଁ ଭୋଟର ଲିଷ୍ଟରୁ କଟିଥିଲା। 4.55 ଲକ୍ଷ ଲୋକଙ୍କର ନାଁ ମୁର୍ଶିଦାବାଦ ଜିଲ୍ଲାରେ ଭୋଟର ଲିଷ୍ଟରୁ ଏସ୍ଆଇଆର୍ ସମୟରେ ନାଁ କଟିଥିଲା। ଅଧିକା ଲୋକ ଏଠୁ ବାଦ ପଡ଼ିଥିଲେ। ସେଠି କ'ଣ ହେଲା? ସେଠି 22ଟି ଆସନରେ ଟିଏମସି ମୁର୍ଶିଦାବାଦରେ 20ଟିରେ ଜିତୁଥିଲା, ଏଥର 9ଟିରେ ଜିତିଛି, ଅର୍ଥାତ୍ ଟିଏମସିକୁ ଝଟକା ଲାଗିଛି। ଉତ୍ତର 24 ପ୍ରଗଣାରେ 3.25 ଲକ୍ଷ ଲୋକଙ୍କର ନାଁ ଏସ୍ଆଇଆର୍ ସମୟରେ ଭୋଟର ଲିଷ୍ଟରୁ କଟିଛି। ଏଠି 28ଟି ଆସନରେ ଆଗରୁ ଆପଣ କହିବେ ଟିଏମସି ବିଜୟ ଲାଭ କରିଥିଲା, ଏଠି ବି ଟିଏମସିକୁ ବଡ଼ ଝଟକା ଲାଗିଯାଇଛି। କେବଳ ସେତିକି ନୁହଁ, ମାଲଦାକୁ ଆସନ୍ତୁ। ମାଲଦାରେ 2.39 ଲକ୍ଷ ଲୋକଙ୍କର ନାଁ ଏସ୍ଆଇଆର୍ ସମୟରେ କଟିଥିଲା। ମାଲଦାରେ 8ଟି ଆସନରେ ଟିଏମସି ଆଗରୁ 2021ରେ ବିଜୟ ଲାଭ କରିଥିଲା। ଏସ୍ଆଇଆର୍ ପରେ 6ଟି, 2ଟି ଆସନ ଟିଏମସି ହାତରୁ ମାଲଦାରୁ ବି ଯାଇଛି। ଅର୍ଥାତ୍ ମୁର୍ଶିଦାବାଦ, ଉତ୍ତର 24 ପ୍ରଗଣା ଏବଂ ମାଲଦା ଏଇ ଏରିଆରୁ ଏସ୍ଆଇଆର୍ ସମୟରେ ସର୍ବାଧିକ ଭୋଟରଙ୍କର ନାଁ ଭୋଟର ଲିଷ୍ଟରୁ କଟିଥିଲା ଏବଂ ଯେତେବେଳେ ନିର୍ବାଚନ ପରେ ରେଜଲ୍ଟ ଆସୁଛି, ଟିଏମସି ଏଠି ଲସ୍ ଖାଇଛି। ଅର୍ଥାତ୍ 2021ରେ ଯେତେବେଳେ ମୁର୍ଶିଦାବାଦରେ ଆପଣଙ୍କର 22ଟି ଆସନରୁ 20ଟିରେ ଜିତୁଥିଲା, ଏବେ 9ଟି ଜିତୁଛି। ଆପଣଙ୍କର ଟିଏମସି ଯେତେବେଳେ ଉତ୍ତର 24 ପ୍ରଗଣାରେ ଗୋଟିଏ ବମ୍ପର ମାର୍ଜିନ୍ ବା ଗୋଟିଏ ବମ୍ପର ବିଜୟ ହାସଲ କରୁଥିଲା ବିଫୋର ଏସ୍ଆଇଆର୍ 2021 ନିର୍ବାଚନରେ, 2026ରେ ଉତ୍ତର 24 ପ୍ରଗଣାରେ ଯେତେବେଳେ 3.25 ଲକ୍ଷ ଲୋକଙ୍କର ନାଁ କଟୁଛି, ଟିଏମସିକୁ ବଡ଼ ଝଟକା ଉତ୍ତର 24 ପ୍ରଗଣା ଜିଲ୍ଲାରୁ ଲାଗୁଛି, ଏ ବିଧାନସଭା କ୍ଷେତ୍ର ଗୁଡ଼ିକ ଯାହା ରହିଛି। ଏବଂ ମାଲଦାରେ ବି ସମାନ। ମାଲଦାରେ 2.3 ଲକ୍ଷ ଲୋକଙ୍କର ନାଁ ଏସ୍ଆଇଆର୍ରେ କଟିଛି, ଯେଉଁଠି ଟିଏମସି ଆଗରୁ 8ଟି ଆସନରେ ବିଜୟ ଲାଭ କରିଥିଲା, ଏଠି 2ଟା ଆସନ ଯାଇଛି, ମାତ୍ର 6ଟିରେ ବିଜୟ ଲାଭ କରିଛି। 50ଟି ଏଇଭଳିଆ ବିଧାନସଭା କ୍ଷେତ୍ର ପଶ୍ଚିମବଙ୍ଗରେ ରହିଛି ଯେଉଁଠି ବିଜୟର ଯେଉଁ ମାର୍ଜିନ୍ ରହିଛି, ଭୋଟର ଯେଉଁ ମାର୍ଜିନ୍ ରହିଛି ଏବଂ ଯେଉଁ ଏସ୍ଆଇଆର୍ ସମୟରେ ଯେଉଁ ନାଁ କଟିଛି ଯେଉଁ ଭୋଟରଙ୍କର, ତା ବହୁତ ଅଧିକା। ଅର୍ଥାତ୍ ବିଜୟ ମାର୍ଜିନ୍ ଠାରୁ ଏସ୍ଆଇଆର୍ରେ ଯେଉଁ ଲୋକଙ୍କର ଭୋଟର ଲିଷ୍ଟରେ ନାଁ କଟିଛି, ତାର ଯେଉଁ ସଂଖ୍ୟା ବା ପରସେଣ୍ଟେଜ ବହୁତ ଅଧିକା। 50ଟି ଏଇଭଳି ଆସନ ଭିତରୁ 25ଟିରେ ବିଜେପି ଜିତିଛି। ଅର୍ଥାତ୍ ଯେଉଁ ବିଜୟ ମାର୍ଜିନ୍, ଭୋଟ ଗ୍ୟାପ୍ ଠାରୁ ଏସ୍ଆଇଆର୍ରେ ଯେଉଁ ଲୋକଙ୍କର ଭୋଟରଙ୍କର ନାଁ କଟିଛି, ତା ବହୁତ ଅଧିକ। 50ଟି ଆସନରେ ଏହାର ପ୍ରଭାବ ପଡ଼ିଛି ଏବଂ 25ଟିରେ ବିଜେପି ଜିତିଛି। ଉଦାହରଣ ଦେଇଦେଉଛି, ଦକ୍ଷିଣବଙ୍ଗର ଚମ୍ପଦାନୀ, ଯେଉଁଠି 13ଟି ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି ଏବଂ ଭୋଟର ଲିଷ୍ଟରୁ ପାଖାପାଖି 7600 ଲୋକଙ୍କର ନାଁ କଟିଛି। ଆଉ ଗୋଟିଏ ହେଉଛି କରଣଡିଘି, ଯେଉଁଠି ପାଖାପାଖି 31,562 ଭୋଟରଙ୍କର ନାଁ ବା ଅଯୋଗ୍ୟ ଭୋଟରଙ୍କର ନାଁ ଆମେ କହିପାରିବା ଏସ୍ଆଇଆର୍ ସମୟରେ କଟିଛି ଏବଂ ଏଠି ବିଜେପି 19,800 ଭୋଟରେ ବିଜୟ ଲାଭ କରିଛି। ଆଉ ଗୋଟେ ଜଙ୍ଗିପୁର ରହିଛି। ଜଙ୍ଗିପୁରରେ 36,581 ଭୋଟରଙ୍କର ନାଁ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଟିଛି। ଏଠି ବିଜେପି 10,542 ଭୋଟ ମାର୍ଜିନରେ ଜିତିଛି। ସେଇଭଳି ଭାବେ ମଣ୍ଟେଶ୍ୱର ରହିଛି, ଯେଉଁଠି 23,423 ଲୋକଙ୍କର ଅଯୋଗ୍ୟ ଭୋଟରଙ୍କର ନାଁ ଏସ୍ଆଇଆର୍ ସମୟରେ କଟିଛି ଏବଂ ବିଜେପି ଏଠି 19,000ରୁ ଅଧିକ ଭୋଟ ମାର୍ଜିନରେ ବିଜୟ ଲାଭ କରିଛି। ସେମିତି ହେମତାବାଦ ଅଛି, ଯେଉଁଠି 18,215 ଜଣ ଅଯୋଗ୍ୟ ଭୋଟରଙ୍କ ନାଁ ଏସ୍ଆଇଆର୍ରେ କଟିଛି। ବିଜେପି ଏଠି 12,300 ଭୋଟରୁ ଉର୍ଦ୍ଧ୍ୱ ମାର୍ଜିନରେ ବିଜୟ ଲାଭ କରିଛି। ଏମିତି ବଲ୍ଲି ମଧ୍ୟ ରହିଛି ଗୋଟିଏ, ଯେଉଁଠି ଆପଣ କହିପାରିବେ ଯେ 4600 ମାର୍ଜିନରେ ବିଜେପି ବିଜୟ ଲାଭ କରିଛି। ଏସ୍ଆଇଆର୍ ସମୟରେ 11,386 ଅଯୋଗ୍ୟ ଭୋଟରଙ୍କର ନାଁ କଟିଛି। ମୁଁ ଯେମିତି କହିଲି ଯେ 50ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ପଶ୍ଚିମବଙ୍ଗରେ ରହିଛି, ଯେଉଁଠି ଏସ୍ଆଇଆର୍ ସମୟରେ ଯେଉଁ ଭୋଟରଙ୍କର ନାଁ କଟିଥିଲା ଏବଂ ବିଜୟର ମାର୍ଜିନ୍ ଯଦି ଆପଣ ଦେଖିବେ, ବିଜୟର ମାର୍ଜିନ୍ ଅପେକ୍ଷା ଏସ୍ଆଇଆର୍ରେ ଲୋକଙ୍କର ଯେଉଁ ନାଁ କଟିଛି ତାହା ବହୁତ ଅଧିକ। ଏହାର ପ୍ରଭାବ ପଡ଼ିଛି 50ଟାରେ, ତା ଭିତରୁ 25ଟିରେ ବିଜେପି ଜିତିଛି। କିଛି ଗୁଡ଼ିଏ ବିଧାନସଭା କ୍ଷେତ୍ରର ମୁଁ ଆପଣଙ୍କୁ ଉଦାହରଣ ମଧ୍ୟ ଦେଉଥିଲି। ଓଡ଼ିଶା କଥା କହିଲି ଯେ ଓଡ଼ିଶାରେ ଏସ୍ଆଇଆର୍ ପୂର୍ବରୁ ଯେଉଁ ଇଲେକ୍ଟ୍ରାଲ ମ୍ୟାପିଂ ହେଇଥିଲା, 9.8 ଲକ୍ଷ ଲୋକଙ୍କର ନାଁ କଟିଛି, ଯାହାକୁ ନେଇ ସ୍ୱର ଉତ୍ତୋଳନ ହେଉଛି। ମମତା ବାନାର୍ଜୀ ବି ଏସ୍ଆଇଆର୍ ସମୟରେ ପଶ୍ଚିମବଙ୍ଗରେ ଯେତେବେଳେ 90 ଲକ୍ଷ ଭୋଟରଙ୍କର ନାଁ କଟିଲା, ଦିଦି କହିଲେ ଟିଏମ୍ସି ଭୋଟରମାନଙ୍କର ନାଁ ଜାଣି ଜାଣି କାଟି ଦିଆଯାଉଛି। ଖାସ କରି ମୁସଲମାନ ମାଇନରିଟି ର ଯେଉଁ ଭୋଟର ମାନେ ଥିଲେ, ସେମାନେ ଟିକେ ଏଥିରେ ଅଧିକ ସଂଖ୍ୟାରେ ଥିଲେ। ସେମିତି ନୁହଁ, ହିନ୍ଦୁ ଭୋଟର ବି ସାମିଲ ଥିଲେ, ମତୁଆ ସମ୍ପ୍ରଦାୟ ବି ପ୍ରଭାବିତ ହେଇଥିଲା। କିନ୍ତୁ ବିଜେପି ମତୁଆ ସମ୍ପ୍ରଦାୟର ଲୋକଙ୍କ ଅଞ୍ଚଳରେ ନିଜ ଆସନକୁ ଧରି ରଖିବାରେ ସଫଳ ହେଇଛି। ଏସ୍ଆଇଆର୍ ପୂର୍ବରୁ ପଶ୍ଚିମବଙ୍ଗରେ 7.66 କୋଟି ଆପଣ କହିବେ ଭୋଟର ଥିଲେ। ଏସ୍ଆଇଆର୍ ପରେ 90 ଲକ୍ଷରୁ ଅଧିକ ଲୋକ କଟିଗଲା ପରେ 6.82 ଭୋଟର ପଶ୍ଚିମବଙ୍ଗରେ ରହିଲେ। ପାଖାପାଖି 11%ରୁ 12% ଭୋଟରଙ୍କର ନାଁ, ଅଯୋଗ୍ୟ ଭୋଟରଙ୍କର ନାଁ ଏସ୍ଆଇଆର୍ ପରେ ପଶ୍ଚିମବଙ୍ଗରୁ କାଟି ଦିଆଗଲା। ଏବଂ ଆପଣ ଦେଖିଥିବେ, 2021 ଅପେକ୍ଷା ଏଥର ମତଦାନ ପାଖାପାଖି 10% ବଢ଼ିଲା। ଅର୍ଥାତ୍ 82%ରୁ ଅଧିକ ମତଦାନ 2021ରେ ହେଇଥିଲା। 2026ରେ ଆପଣ ଦେଖିବେ 92%ରୁ ଅଧିକ ମତଦାନ ହେଇଛି। ମହିଳାମାନେ ପାଖାପାଖି 93.2% ମତଦାନ ସାବ୍ୟସ୍ତ କରିଛନ୍ତି, ଯେତେବେଳେ ପୁରୁଷ ଭୋଟରଙ୍କ କଥା ଯଦି ଆମେ କହିବା, 91.7% ମତଦାନ ସାବ୍ୟସ୍ତ କରିଛନ୍ତି। ଏସ୍ଆଇଆର୍ ପରେ ଏ ଯେଉଁ ରେଜଲ୍ଟ ଆସିଛି ଇସିଆଇର, ସେଇ ତଥ୍ୟ ଅନୁସାରେ ମୁଁ ଆପଣଙ୍କୁ କହୁଛି, 2000 ଯଦି ଆପଣ ଦେଖିବେ, ପଛ ନିର୍ବାଚନ ଅପେକ୍ଷା ପାଖାପାଖି 40-50 ଲକ୍ଷ ଅଧିକ ଭୋଟର ଏଥରକର ନିଜ ମତ ସାବ୍ୟସ୍ତ କରିଛନ୍ତି। ଇଏ ପୁରା ଡାଟା ସାମ୍ନାକୁ ଆସୁଛି ଯେ ଏସ୍ଆଇଆର୍ ଫଳରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିଛି ଏବଂ ଏସ୍ଆଇଆର୍ ପରେ ଅଯୋଗ୍ୟ ଭୋଟର ଲିଷ୍ଟରୁ ଲୋକଙ୍କର ନାଁ କଟିଗଲା ପରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଫାଇଦା ହେଇଛି। ଏବଂ ମୁର୍ଶିଦାବାଦ, ମାଲଦା, ଉତ୍ତର 24 ପ୍ରଗଣା ଭଳି ଅଞ୍ଚଳ ଯାହା ଟିଏମ୍ସିର ଗଡ଼ ଥିଲା, ଏସ୍ଆଇଆର୍ ପରେ ଟିଏମ୍ସି ଏଇସବୁ ଅଞ୍ଚଳରେ ବଡ଼ ଧରଣର ଆପଣ କହିପାରିବେ ଲସ୍କୁ ସାମ୍ନା କରିଛି।